ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଦେଖିପାରୁଥିବେ କି ମୁଁ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିଟ୍ ଅଛି, କାହିଁକିନା ମୋର 4 ଦିନ କେମୋଥେରାପି ଥିଲା, ଟ୍ରିଟମେଣ୍ଟ ଚାଲିଥିଲା। କାହିଁକିନା ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ କରୁଛି କି ଆପଣମାନେ ବି ଜାଣିବା ପାଇଁ ଦରକାର କି ମୁଁ 4 ଦିନ ଟ୍ରିଟମେଣ୍ଟରେ କ'ଣ କ'ଣ ସବୁ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେଉଁ ଦୁଇଟା ସାଲାଇନ୍, ଯେଉଁ ଗୋଟେ ୟେଲୋ କଲର୍ ସାଲାଇନ୍ ଆଉ ଗୋଟେ ହ୍ୱାଇଟ୍ କଲର୍। ଯେଉଁ ୟେଲୋ କଲର୍ ସାଲାଇନ୍ଟା ସେଇଟା ହେଉଛି କେମୋ, ଆଉ ଯେଉଁ ହ୍ୱାଇଟ୍ କଲର୍ ସାଲାଇନ୍ ସେଇଟା ହାଇଡ୍ରେସନ୍ ସାଲାଇନ୍ଟା। ଯେଉଁ କେମୋ ଟ୍ରିଟମେଣ୍ଟଟା ଯେଉଁ ସେଇଟା 24 ଘଣ୍ଟା ଧରିକି ଚାଲିଥାଏ। 24 ଘଣ୍ଟା ପରେ ଯେଉଁ ହାଇଡ୍ରେସନ୍ ତା ସହିତ ଚାଲିଥାଏ, ହାଇଡ୍ରେସନ୍ଟା ୱାଶ୍ କରି ଚାଲିଥାଏ। ଆଉ ଆପଣ ଦେଖିପାରୁଥିବେ କି ଏଇ ଯେଉଁ ଦୁଇଟା ପଏଣ୍ଟସ୍ ଅଛି ଏଇଠି ଦୁଇଟା, ଗୋଟେରେ କେମୋ ଚାଲିଥାଏ ଆଉ ଗୋଟେରେ ହାଇଡ୍ରେସନ୍ ଚାଲିଥାଏ ଏକା ସାଙ୍ଗରେ। ତେଣୁ 4 ଦିନ ପୁରା କଣ୍ଟିନ୍ୟୁଅସଲି ମୋ ହାତରେ ଏଇପଟ ଦେଇ ସାଲାଇନ୍ ଯାଇଛି ଆଉ ବହୁତ କଷ୍ଟ ଲାଗୁଛି। 4 ଦିନ କଣ୍ଟିନ୍ୟୁଅସଲି ସାଲାଇନ୍ ନେବାଟା ବହୁତ କଷ୍ଟ। ମୋ ମୁହଁ, ହାତ ଏସବୁ ଜିନିଷ ବହୁତ, ମାନେ ମୁହଁ ଫୁଲି ଯାଉଛି, ହାତ ଇଏ ପେନ୍ କରୁଛି, ଦେହ ହାତ। ତେଣୁ କିଛି ନାହିଁ, ସାଲାଇନ୍ ତ ନେବାକୁ ପଡ଼ିବ ଯାହାହେଲେ ବି। ତେଣୁ ବର୍ତ୍ତମାନ ମୋର ସାଲାଇନ୍ ସରିଛି ଟୋଟାଲି, ଆଉ ଡକ୍ଟର ବି କହିଛନ୍ତି କି ଆଜି ଡିସଚାର୍ଜ ଦେବେ ବୋଲି, ସେଥିପାଇଁ ଖୁସି ଅଛି। ମୁଁ ଆଶା କରୁଛି କି ସମସ୍ତଙ୍କର ଭଲ ପାଇବା ଏମିତି ସଦାସର୍ବଦା ମୋ ଉପରେ ରହିଥାଉ, ଯାହାଫଳରେ ମୁଁ ଏମିତି ଭଲରେ ଭଲରେ ମୋର ସବୁ ଟ୍ରିଟମେଣ୍ଟ ହେଇସାରି ମୁଁ ଯେମିତି ସୁସ୍ଥ ହେଇ ଘରକୁ ଫେରିଯାଏ। ଧନ୍ୟବାଦ।